ଲାଇଫରେ ଆମେ ସେଇଦିନ ବଡ଼ ହେଇଯାଉ, ଯେଉଁଦିନ ନିଜ ଆଖି ଲୁହ ପୋଛି ନିଜେ ଛିଡ଼ା ହେଇଯାଉ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଷ୍ଟୋରି ଭିଡ଼ିଓରେ ସ୍ୱାଗତ। ବହୁତ ଛୋଟିଆ କାହାଣୀ ଆମକୁ ଶିଖାଏ, ପରିଶ୍ରମ କରିବା ଛାଡ଼ନ୍ତୁନି, ଅଭ୍ୟାସ କରିବା ଛାଡ଼ନ୍ତୁନି। ଯେବେ ଆପଣଙ୍କୁ ଲାଗେ ସବୁ ଦୁଆର ବନ୍ଦ ହେଇଗଲା, ଜଣା ନାହିଁ କେବେ କୋଉଠୁ କେମିତି ଦୁଆର ଖୋଲିଯିବ ଆଉ ଆପଣଙ୍କ ଆଶାର କିରଣ ଦିଶିବ। ଆସନ୍ତୁ ଜାଣିବା ଏଇ ଷ୍ଟୋରି ମାଧ୍ୟମରେ। ଛୋଟିଆ କାହାଣୀଟି ଗୋଟିଏ ଗାଁର। ସେ ଗାଁର ଲୋକଙ୍କୁ ଇନ୍ଦ୍ରଦେବ ରାଗି କହିଲେ, ତମର ଏଠାରେ 12 ବର୍ଷ ପର୍ଯ୍ୟନ୍ତ ଫସଲ ହେବ ନାହିଁ, କାହିଁକି ନା 12 ବର୍ଷ ପର୍ଯ୍ୟନ୍ତ ଏଠାରେ ବର୍ଷା ହେବ ନାହିଁ। ସେ ଗାଁର ଚାଷୀ ବହୁତ ଦୁଃଖୀ ହେଇଗଲେ। ସେ ବହୁତ ଚେଷ୍ଟା କଲେ ଇନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବା ପାଇଁ। ଗାଁର ଚାଷୀ ବହୁତ ପ୍ରାର୍ଥନା କରୁଥିଲେ। ଇନ୍ଦ୍ରଦେବ ପୁଣି ଦର୍ଶନ ଦେଲେ। ଇନ୍ଦ୍ରଦେବ କହିଲେ, ଚାଲ, ମୁଁ ଏହାର ଉପାୟ ବତେଇବି ତମକୁ। ଏହାର ଉପାୟ, ଯଦି ଭଗବାନ ଶିବ ଡମରୁ ବଜାଇବେ, ଯେବେ ସେ ଡମରୁ ବଜାଇବେ, ଯୋଉ ମୁହୂର୍ତ୍ତରେ ଡମରୁ ବଜାଇ ଦେବେ, ସେଇ ମୁହୂର୍ତ୍ତରେ ତମ ଗାଁରେ ବର୍ଷା ହୋଇଯିବ। ହେଲେ ତମମାନଙ୍କୁ ତାଙ୍କୁ ଖୁସି କରାଇବାର ଅଛି। ଆଉ ସେପଟେ ଇନ୍ଦ୍ର ଦେବତା ଯାଇ ଭଗବାନ ଶିବଙ୍କୁ କହିଲେ, ପ୍ରଭୁ, ଯାହା ବି ହେଇଯାଉ, ଆପଣ ଡମରୁ ବଜାଇବେନି। ଇନ୍ଦ୍ରଦେବ କହିଲେ, ଗାଁ ଲୋକଙ୍କୁ ନେଇ ପ୍ରସନ୍ନ ନୁହେଁ, ମତେ କ୍ରୋଧ ଆସିବାରୁ ମୁଁ କହିଦେଲି, ଆପଣ ମୋ କଥା ରଖନ୍ତୁ। ଗାଁ ଲୋକ ପ୍ରାର୍ଥନା କଲେ ପ୍ରଭୁଙ୍କୁ ପ୍ରସନ୍ନ କରିବାକୁ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ଭଗବାନ ଶିବ ବି ଦର୍ଶନ ଦେଲେ। ଗାଁ ଲୋକ କହିବାକୁ ଲାଗିଲେ ଇନ୍ଦ୍ର ଦେବତାଙ୍କ କଥା। ହେଲେ ଭଗବାନ ଶିବ ବି କହିଦେଲେ, ଏବେ ଡମରୁ ବାଜିବ 12 ବର୍ଷ ପରେ ଯାଇ। ଗାଁର ଚାଷୀକୁ ଲାଗିଲା ଆଉ କିଛି ହୋଇପାରିବନି, ଆମେ ସବୁ ପ୍ରକାର ଚେଷ୍ଟା କଲୁ, ପ୍ରାର୍ଥନା କଲୁ। ଗାଁର ସବୁ ଚାଷୀ ନିଜ ନିଜ ଘରେ ରହିଲେ। ସେମାନେ କାମଧନ୍ଦା ଛାଡ଼ିଦେଲେ। ଯଦି ବର୍ଷା ହବନି ତ କ୍ଷତି କରିବାର ମାନେ କଣ? ହେଲେ ଗୋଟିଏ ଚାଷୀ ଥିଲା, ସେ ସବୁଦିନ ହଳ ଲଙ୍ଗଳ ନେଇ ଯାଉଥିଲା, ହଳ କରୁଥିଲା। ଗୋଟେ ଚାଷୀର ଯାହା ବି କାମ ସବୁ କରୁଥିଲା। ଆଉ ବାକି ଲୋକ ତାର ମଜାକ ଉଡଉଥିଲେ, ପାଗଳ ହୋଇଗଲା କହି। ତାକୁ ଜଣା 12 ବର୍ଷ ବର୍ଷା ହବନି ତ କାହିଁକି ସବୁଦିନ କ୍ଷେତକୁ ଯାଉଛି? ସେ ଚାଷୀ କହିଲେ, ମୁଁ ଏଥିପାଇଁ କ୍ଷେତକୁ ଯାଏ, ମୁଁ ଚାଷ କାମକୁ ଭୁଲି ନଯାଏ, ମତେ ମନେ ରଖିବାର ଅଛି ଚାଷ କେମିତି କରାଯାଏ। ଏଥିପାଇଁ ପ୍ରାକ୍ଟିସ ଅଭ୍ୟାସକୁ ବାରମ୍ବାର ଭାବରେ କରିଚାଲିଛି। ମତେ ଜଣା ବର୍ଷା ହବନି। ଡେଲି ଗାଁ ଲୋକ ଏବଂ ଚାଷୀ ମଧ୍ୟରେ ଏ କଥାରେ ବାଦ ବିବାଦ ଲାଗି ରହୁଥିଲା। ଦିନେ ମାତା ପାର୍ବତୀ ଏକଥା ଶୁଣିଲେ ଆଉ ତୁରନ୍ତ ମହାଦେବଙ୍କ ପାଖକୁ ଗଲେ ଆଉ କହିଲେ, ପ୍ରଭୁ, ଗାଁ ଲୋକ କଥା ହଉଛନ୍ତି, ଗୋଟେ ଚାଷୀ ଏମିତି କହୁଛି ଯେ ସବୁଦିନ ନିଜ କ୍ଷେତକୁ ଯାଏ। ସେ କହୁଛି ମୁଁ ଚାଷ କରିବାକୁ ଭୁଲି ନଯାଏ, କ୍ଷେତ କରିବାକୁ ଭୁଲି ନଯାଏ, ଏଥିପାଇଁ ନିରନ୍ତର ଭାବରେ ଚେଷ୍ଟା କରିଚାଲୁଛି। ପ୍ରଭୁ, ମୋତେ ଚିନ୍ତା ଲାଗୁଛି, ଆପଣ 12 ବର୍ଷ ପର୍ଯ୍ୟନ୍ତ ଡମରୁ ନ ବଜାଇଲେ ଆପଣ ଡମରୁ ବଜେଇବା ଭୁଲି ଯିବେନି ତ? ଭଗବାନ ଶିବଙ୍କୁ ଏ କଥାରେ ଦମ ଲାଗିଲା। ସେ ତାଙ୍କ ଡମରୁ ଉଠାଇ ଟ୍ରାଏ କରିବାକୁ ଲାଗିଲେ, ଇଏ ଡମରୁ ବାଜୁଛି ନା ନାହିଁ। ଆଉ ସେମିତି ସେ ଡମରୁ ଉଠାଇଲେ, ଡମରୁ ବଜାଇଲେ। ସେଇ ମୁହୂର୍ତ୍ତରେ ସେଇ ଗାଁରେ ବର୍ଷା ହୋଇଗଲା। ଗାଁର ଚାଷୀ ବହୁତ ଦୁଃଖୀ ହେଇଗଲେ। ସେମାନେ ତ କିଛି କରିନଥିଲେ, ଫସଲ କେମିତି ହବ? କିନ୍ତୁ ସେ ଏକମାତ୍ର ଚାଷୀ ଯିଏ ନିରନ୍ତର ଯାଉଥିଲା, ତା କ୍ଷେତରେ କିଛି ଦିନ ପରେ ଫସଲ ବହୁତ ସୁନ୍ଦର ଭାବରେ ହୋଇଗଲା। ଛୋଟିଆ କାହାଣୀ ଆମକୁ ଶିଖାଏ, ଡମରୁ କେତେବେଳେ ବି ବାଜିପାରେ। ଏଥିପାଇଁ ନିଜ ଆଡୁ ପରିଶ୍ରମ କରିବାକୁ ଛାଡ଼ନ୍ତୁନି, ଅଭ୍ୟାସ କରିବାକୁ ଛାଡ଼ନ୍ତୁନି। ଷ୍ଟୋରିଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଆପଣଙ୍କ ସୁନ୍ଦର ମତାମତ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ କର୍ମ କରି ଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।